ମୁଇଁ ତ ସିଲିଣ୍ଡର ହେବି ନାହିଁ। ମୁଇଁ କାହିଁକି ସିଲିଣ୍ଡର ହେବି? ମାଓବାଦୀ ବୋଲିକି ତାଙ୍କୁ ମିଶିଛି ବୋଲିକି ମୁଇଁ ତ ମିଶି ନାହିଁ। ମୁଇଁ ତ ସେ ଲୋକମାନେ ବି ଦେଖି ନାହିଁ, କେମିତି ଡ୍ରେସ୍ ପିନ୍ଧିଛି, କେମିତି ଲୋକ ଦେଖୁଛି, କେମିତି ଦିଶୁଛି ବୋଲିକି ତାଙ୍କୁ ବି ଦେଖି ନାହିଁ। ମୁଇଁ ଭୁଲ ହେଲେ ସିନା ମୁଇଁ ସିଲିଣ୍ଡର ହେବି। ମୁଁ ତ ଭୁଲ ହେଇନାହିଁ। ମୁଇଁ ନିଜେ ଗାଁର ପିଲା, ଗାଁରେ ଏକା ରହୁଛି।
ରାୟଗଡ଼ା ଜିଲ୍ଲା ନିୟମଗିରି ଅଞ୍ଚଳର ମିଞ୍ଜିଳା ସିକ୍କାଙ୍କୁ ପୋଲିସ ମାଓବାଦୀ ଆଖ୍ୟା ଦେଇ ଆତ୍ମସମର୍ପଣ କରିବା ପାଇଁ 2 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି। କିନ୍ତୁ ମିଞ୍ଜିଳା ସିକ୍କା ସେ ମାଓବାଦୀ ନୁହଁ ବୋଲି ଖଣ୍ଡନ କରିବା ସହିତ ତାଙ୍କୁ ମୁଁ ଦେଖିନାହିଁ, ସେମାନେ କ'ଣ ପିନ୍ଧୁଛନ୍ତି, କ'ଣ କରୁଛନ୍ତି, କେଉଁଠି ରହୁଛନ୍ତି ତାହା ମୁଁ ଜାଣିନାହିଁ, ପୋଲିସ ମୋତେ ମିଛରେ ଫସାଇ ଦେଇଛି ବୋଲି ସେ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ମାଓବାଦୀ ବୋଲିକି, ସେ ମାଓବାଦୀରେ ମିଶାଇଛି ବୋଲିକି ପଇସା ସିଲିଣ୍ଡର କରିବା ବୋଲିକି ସେମିତି କରୁଛି। ମୁଇଁ ତ ମାଓବାଦୀ ଦେଖି ନାହିଁ, କେମିତିଟା ଅଛି ବୋଲିକି ବନ୍ଧୁକ ଦେଖି ନାହିଁ, ଲୋକ ବି ଦେଖି ନାହିଁ, ତାକୁ ବି ମିଶି ନାହିଁ। ମୋତେ ଚୁଚା ଚୁଚାରି ଏମିତି ନିନ୍ଦା କରୁଛି। ମୁଇଁ କାହିଁକି ଚ୍ୟାଲେଞ୍ଜରେ ହେବି? ସେ ମାଓବାଦୀ ବୋଲିକି ସେ ଏସବି ପୋଲିସ ଏମିତି କରୁଛି। ମୁଇଁ ତ ତାକୁ ଦେଖି ନାହିଁ, କେମିତି ଲୋକ ବୋଲିକି କହି ଜାଣି ନାହିଁ। ଆଉ ଗାଁରେ ବି ଆସିନାହିଁ, ଆମ ଜଙ୍ଗଲରେ ବି ବୁଲୁ ନାହିଁ। ଆମେ ବି ତାଙ୍କୁ ଦେଖି ନାହିଁ କେମିତି ଅଛି ବୋଲିକି। ଆମେ ବି ସେ କଥା ବି ଶୁଣି ନାହିଁ, ଏଇଠି ଅଛି ସେଠି ଅଛି ବୋଲିକି। ସେ ବେକାର ବେକାର ମତେ ନିନ୍ଦା କରୁଛି।
କଣ ବୋଲୁଛନ୍ତି ପୋଲିସ?
ମାଓବାଦୀ ବୋଲିକି ତାଙ୍କୁ ମିଶିଛି ବୋଲିକି। ମୁଇଁ ତ ମିଶି ନାହିଁ। ମୁଇଁ ତ ସେ ଲୋକମାନେ ବି ଦେଖି ନାହିଁ, କେମିତି ଡ୍ରେସ୍ ପିନ୍ଧିଛି, କେମିତି ଲୋକ ଦେଖୁଛି, କେମିତି ଦିଶୁଛି ବୋଲିକି ତାଙ୍କୁ ବି ଦେଖି ନାହିଁ। ସେ ବେକାର ବେକାର ମତେ ନିନ୍ଦା କରୁଛି।
କେତେ ଟଙ୍କା ରଖିଛନ୍ତି ପୋଲିସ?
2 ଲକ୍ଷ ବୋଲିକି କହୁଥିଲେ ତ ମୁଇଁ ତାଙ୍କୁ ବି ଦେଖି ନାହିଁ।
2 ଲକ୍ଷ କଣ ପାଇଁ ଦେବେ?
ଆମକୁ ସେ ସିଲିଣ୍ଡର ହେବ ବୋଲିକି। ମୁଇଁ ତ ସିଲିଣ୍ଡର ହେବି ନାହିଁ। ମୁଇଁ କାହିଁକି ସିଲିଣ୍ଡର ହେବି? ମୁଇଁ ନିଜେ ଗାଁରେ ପିଲା ଲୋକ, କୁଆଡ଼େ ଯାଇନାହିଁ। ଆମର ଗାଁର ଲୋକ, ଭାଇ ଭଉଣୀ, ବାପା ଭଉଣୀ ସବୁ ଛାଡ଼ିକି କାହିଁକି ମୁଇଁ ସିଲିଣ୍ଡର ହେବି? ମୁଇଁ ସିଲିଣ୍ଡର ହେବି ନାହିଁ। ମୁଇଁ ଭୁଲ ହେଲେ ସିନା ମୁଇଁ ସିଲିଣ୍ଡର ହେବି। ମୁଁ ତ ଭୁଲ ହେଇନାହିଁ। ମୁଇଁ ନିଜେ ଗାଁର ପିଲା, ଗାଁରେ ଏକା ରହୁଛି। ମୁଇଁ ଗାଁରେ ଏକା ରହୁଛି, ଗାଁରେ ରହିବି।
ପୋଲିସ କଣ ମିଛ କଥା କହୁଛି?
ମିଛ କଥା ଏକା। ମୁଇଁ କେବେ ବି ଯାଇନାହିଁ। ମତେ ସେମିତି ନିନ୍ଦ କରୁଛି। ତାର ସାଙ୍ଗେ ବି ମିଶି ନାହିଁ, ମୁଇଁ ବୁଲି ନାହିଁ। ମତେ ବେକାର ବେକାର ନିନ୍ଦା କରୁଛି।
ପାଇଁକା ସମସ୍ତେ ପ୍ରକାର ଦୁଷ୍ଟନ୍ତି।
ପୁଷ୍ଟିସାରର ଅଭାବ।
ବୁଝିଲା?
ପୁଷ୍ଟିସାର।
ହଁ, ପୁଷ୍ଟିସାର।
ଖାଦ୍ୟର ଅଭାବ ନାହିଁ ନା, ପୁଷ୍ଟି କେନ୍ତା ଦେଶୀ
ଏଥିଲାଗି ଡଙ୍ଗରିଆ ମାନଙ୍କ ପାଇଁ ଆସିଲା, କଣ କଲା?
ତାକର ପେଟର ପାଇଁ।
ରାୟଗଡ଼ା ଜିଲ୍ଲାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।